ଦେଶର ପ୍ରଥମ ଲିଫ୍ଟ ସି ବ୍ରିଜ୍, ଯାହା ରାମନବମୀ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଉଦ୍ଘାଟନ କରାଯିବ। ତେବେ 2 କିଲୋମିଟର ଲମ୍ବର ଏହି ବ୍ରିଜ୍ଟି ପୁରୁଣା ପମ୍ବନ ବ୍ରିଜ୍ର ସ୍ଥାନ ନେବ, ଯାହା 2022ରେ କ୍ଷୟଜନିତ କାରଣରୁ ବନ୍ଦ ହୋଇଯାଇଥିଲା। ତେବେ ରେଳ ବିକାଶ ନିଗମ ଲିମିଟେଡ୍ ଦ୍ୱାରା 279 କୋଟି 63 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି ନୂତନ ସେତୁ ଭାରତୀୟ ମୁଖ୍ୟ ଭୂମି ଓ ରାମେଶ୍ୱରମ ଦ୍ୱୀପ ମଧ୍ୟରେ ରେଳ ଯୋଗାଯୋଗ ବୃଦ୍ଧି କରିବ। ସେଭଳି ନୂତନ ପମ୍ବନ ସେତୁରେ ଏକ ଅଭିନବ ଭୂଲମ୍ବ ଲିଫ୍ଟ ମେକାନିଜମ ରହିଛି, ଯାହା ଏକ କେନ୍ଦ୍ରୀୟ ଅଂଶକୁ 22 ମିଟର ଉଚ୍ଚତା ପର୍ଯ୍ୟନ୍ତ ଭୂଲମ୍ବ ଭାବରେ ଉଠିବାକୁ ଅନୁମତି ଦେଇଥାଏ। ଏହି ଡିଜାଇନ୍ ଦ୍ୱାରା ସାମୁଦ୍ରିକ ଯାନବାହନ ପୋଲ ତଳ ଦେଇ ମୁକ୍ତ ଭାବରେ ଯାତାୟାତ କରିପାରିବେ ଏବଂ ପାକ୍ ଷ୍ଟ୍ରେଟ୍ ଦେଇ ଯାତାୟାତ ସୁଗମ ହୋଇପାରିବ। ତେବେ ଭର୍ଟିକାଲ ଲିଫ୍ଟ ସିଷ୍ଟମ ଏକ ଇଲେକ୍ଟ୍ରୋମେକାନିକାଲ ମେକାନିଜମ ବ୍ୟବହାର କରି କାର୍ଯ୍ୟ କରେ। ଏହା ମାତ୍ର 5 ମିନିଟରେ ଉଠିପାରିବ ଏବଂ ଟ୍ରେନ୍ ସେବାରେ ପ୍ରାୟ ବାଧା ସୃଷ୍ଟି କରିବ ନାହିଁ। ଏହି ଡିଜାଇନ୍ ନିରାପତ୍ତା ଓ ଦକ୍ଷତା ବଜାୟ ରଖିବା ସହିତ ଭାରୀ ଓଜନ ପରିବହନକୁ ଅନୁମତି ଦିଏ। ଆଧୁନିକ ରେଳମାନକୁ ପ୍ରତିଫଳିତ କରି ଡବଲ ଟ୍ରାକ୍ ଓ ହାଇସ୍ପିଡ୍ ଟ୍ରେନ୍ ଚଳାଚଳ କରିବା ପାଇଁ ନୂତନ ପମ୍ବନ ବ୍ରିଜ୍ ଡିଜାଇନ୍ କରାଯାଇଛି। ତେବେ ନଭେମ୍ବର 2019ରେ ପ୍ରଧାନମନ୍ତ୍ରୀ ମୋଦି ଏହାର ଶିଳାନ୍ୟାସ କରିଥିଲେ ଏବଂ କୋଭିଡ ସମୟରେ ବି ଏହାର କାମ ଜାରି ରହିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।